ଫ୍ରେଣ୍ଡସ୍, ମୁଁ ଅବିନାଶ। ଆଜି ମୁଁ ଅଛି କଟକ ଜିଲ୍ଲାର ତିଗିରିଆ ବ୍ଲକ ପାଇକିଆରା ଚଷାରା ଅଧୀନରେ ଆସୁଥିବା ଏଇ ଗହୀର ମଝିରେ ଗୋଟିଏ ରୋଡ଼ ଯାଇଛି। ଏଇ ଯେଉଁ ରୋଡ଼ଟି ଅଛି, ଏଇ ରୋଡ଼ଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଏବଂ ମୁଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଛି। ଏଇ ଯେଉଁ ଅଞ୍ଚଳଟି, ଏଇଟା ସମ୍ପୂର୍ଣ୍ଣ ବନ୍ୟାରେ ବୁଡ଼ୁଛି ପ୍ରତିବର୍ଷ। କିନ୍ତୁ 2012 ମସିହା ପରେ ଆଉ ବଡ଼ ବଢ଼ି ଏବେ ଆସିନାହିଁ କେବେ। ଏଇଥରକ 2026 ମସିହାରେ ଏହା ହେଉଛି ସବୁଠାରୁ ପ୍ରଥମ ବଡ଼ ବଢ଼ି। କିନ୍ତୁ ମୋ ପଛକରେ ଗୋଟିଏ ରୋଡ଼ ଦେଖିପାରୁଥିବେ, ମୁଁ ସେଇ ରୋଡ଼ ଉପରେ ବି ଏବେ ଅଛି। ଏଇ ରୋଡ଼ଟି ପାଇକିଆରାରୁ ସମ୍ପୂର୍ଣ୍ଣ ସଅଁପଡ଼ା ଯାଇଛି। ମୁଁ ଦେଖୁଛି ଆପଣଙ୍କୁ, ସେ ଯେଉଁ ଗାଁଟି ଦେଖୁଛନ୍ତି, ସେଇ ଗାଁକୁ ଏଇ ରୋଡ଼ଟି ଯାଇଛି, କିନ୍ତୁ ବୁଡ଼ି ଯାଇଛି। ୟା ପରେ ମୁଣ୍ଡେ ପାଣି ବର୍ତ୍ତମାନ ହେଇଛି। କିନ୍ତୁ ଏଇଠାରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେପଟ ରୋଡ଼ରେ ବର୍ତ୍ତମାନ ଦେଖେଇବି। ୟାର ମେନ୍ ରୋଡ଼ ଯେଉଁଟାକି ତିଗିରିଆରୁ ନଦୀ କୂଳକୁ ଯାଇଛି ତେନ୍ତୁଳିଆକୁ, ସେଇ ରୋଡ଼ ଉପରେ ମୁଁ ଆପଣଙ୍କୁ ଏବେ ଯାଇ ଦେଖେଇବି ଗାଡ଼ିରେ। ସେପଟେ ବି ପୁରା ସମ୍ପୂର୍ଣ୍ଣ ରୋଡ଼ ବୁଡ଼ିବା ଉପରେ ହେଲାଣି। ଏବେ ବି ବର୍ତ୍ତମାନ ନଦୀ ବଢ଼ୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଠୁ ମୁଁ ଆପଣଙ୍କୁ ଆଗକୁ ନେଇ ଆଉ କିଛି ଅଞ୍ଚଳ ବି ଦେଖେଇବି। ୟା ମଧ୍ୟରେ ଏ ଭିତରେ ବି ଆପଣଙ୍କୁ ମହାନଦୀର ଭିଡ଼ିଓ ଦେଖେଇବି ଏବଂ ତିନି ତିନିଟି ବ୍ରିଜ୍ର ଭିଡ଼ିଓ ଦେଖେଇବି ଏବଂ ଟି ବ୍ରିଜ୍ର ଭିଡ଼ିଓ ଦେଖେଇବି ଏବଂ ଟି ବ୍ରିଜ୍ର ପାହାଡ଼ ଉପରେ ବି ନଦୀର ଦୃଶ୍ୟ ବି ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ହଁ ଭାଇନା, ଏପଟେ ଭାଇନା ଆମର ଗାଡ଼ି ନେଇକି ପଳେଇଲେ ପୁରା ନଦୀରେ।
ବନ୍ୟା ଅଞ୍ଚଳ ଏରିଆ ଯିବା, ଯେହେତୁ ଲୋକମାନେ କେତେ ଦୁଃଖ ସୁଖରେ ଅଛନ୍ତି ଦେଖା କରିବା, ତାଙ୍କର ଭଲ ମନ୍ଦ ବୁଝିବା। ଯେହେତୁ ଆମ ଘର ନଦୀ କୂଳରେ ଜନ୍ମ, ଆମେ ବଞ୍ଚିଥିଲେ ଏ ନଦୀ କୂଳରେ ହିଁ ଲୋକଙ୍କ ପାଇଁ ସ୍ନେହ ଦେବା। ସେ ଦୃଷ୍ଟି ଯାଇକି ପହଞ୍ଚିକି ଟିକେ
ଭାଇନା, ଏବେ ଯାଉଛନ୍ତି, ଆଉ ଫେରିବେ କି ନାହିଁ ଜାଣିଛନ୍ତି କି?
କାହିଁକି?
ନଦୀ ବଢୁଛି ଯୋଉ ପ୍ରକାର।
ନଦୀ ବଢ଼େ, ମୁଁ ପୁରା ଜନ୍ମ ହେଇଛି ନଦୀ କୂଳେ, ମୁଁ ପହଁରି ଆସିକି ତମେ ଜାଣିନ।
ଏଇଟା ବି ପାଇକିଆର ଆଉ ଗୋଟିଏ ରୋଡ଼, ଯେଉଁଟାକି ଆପଣ ଦେଖିପାରୁଥିବେ। ଇଏ ବି ସମ୍ପୂର୍ଣ୍ଣ ରୋଡ଼ଟି ଏଇ ଫାଳଟି ବୁଡ଼ିଗଲାଣି, ଯେଉଁଟାକି ଏଇ ରୋଡ଼ଟି ପାଞ୍ଚ ଗାଁକୁ ଲାଗିଛି। ତିଗିରିଆ ପାଞ୍ଚ ଗାଁକୁ ଏଇ ରୋଡ଼ଟି ଅଛି। କିନ୍ତୁ ଇଏ ବି ବର୍ତ୍ତମାନ ଯାତାୟାତ ବର୍ତ୍ତମାନ ବିଚ୍ଛିନ୍ନ ହୋଇଗଲାଣି। କିନ୍ତୁ ଯେହେତୁ ବନ୍ୟା ପାଣି ପ୍ରଥମ କିନା 2026 ମସିହାରେ ଏ ବର୍ଷ ଆସିଛି, ଲୋକମାନେ ଟିକେ ଆସିକି ଏମାନଙ୍କରେ ଗାଡ଼ି ଧୁଆଧୁଇ କରୁଛନ୍ତି ଏବଂ ବୁଲିକି ବି ମଜା ନେଉଛନ୍ତି। ଏ ସ୍କର୍ପିଓଟି ବି ପାଣି ଭିତରେ ଆସିଥିଲା, ଆପଣ ଦେଖିଥିବେ। ଏଠି ଦେଖନ୍ତୁ ପୁରା କେତେ ଅଞ୍ଚଳ, ଏଇଟା ପୁରା ବହୁତ ବଡ଼ ଅଞ୍ଚଳ ଗୋଟେ, ଏଇଟା ଟୋଟାଲ୍ ବୁଡ଼ିକି ରହୁଛି। ଆପଣମାନଙ୍କୁ ଏବେ ମୁଁ ଯେଉଁ ରୋଡ଼ ଦେଖାଉଛି, ଏହି ରୋଡ଼ଟି ହେଉଛି ତିଗିରିଆ ଚଷାରା ଏବଂ ତେନ୍ତୁଳିଆ ରୋଡ଼। ଏବଂ ଏହି ରୋଡ଼ ଦୁଇ ସାଇଡ଼୍ରେ ଯେଉଁ ନଦୀ ପାଣି ଦେଖୁଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ ବନ୍ୟା ପ୍ରଭାବିତ ଅଞ୍ଚଳ। ଏବଂ ମୁଁ ଯେଉଁ ଆଡ଼େ ଯାଉଛି, ଯେଉଁ ସାମ୍ନାକୁ, ସେ ସାମ୍ନାରେ ଦେଖନ୍ତୁ ଗୋଟିଏ ପାହାଡ଼ ଦେଖାଯାଉଛି। ସେହି ପାହାଡ଼ର ପାଦଦେଶରେ ଗୋଟିଏ ଗାଁ ଅଛି ଏବଂ ଯେଉଁ ଗାଁଟିର ନାଁ ହେଉଛି ଚଷାରା। ପାଖାପାଖି ସେଇ ଗାଁରେ ଲୋକ 400ରୁ 500 ଭଳିଆ ବସବାସ କରନ୍ତି ଏବଂ ସବୁଠାରୁ ଅଧିକ ବନ୍ୟା ପ୍ରଭାବିତ ଅଞ୍ଚଳ ହେଉଛି ଏହି ରୋଡ଼ର ଦୁଇ ସାଇଡ଼। ଏବଂ ଏହି ଯେଉଁ ବ୍ରିଜ୍ଟି ଦେଖୁଛନ୍ତି, ଏହି ବ୍ରିଜ୍ ତଳ ଦେଇ ଯେଉଁ ନାଳଟି ମହାନଦୀ ମୁହାଣରେ ମିଶିଛି, ସେହି ନାଳ ଦେଇ, ଏହି ବ୍ରିଜ୍ ତଳ ଦେଇ ଏହି ବନ୍ୟା ପାଣି ସବୁ ପ୍ରବାହିତ ହେଉଛି ଏହି ଗାଁ ଚାରିପଟ ଯାକ। ଏବଂ ଏହିଠାରୁ ଗାଁଟି ଆରମ୍ଭ ହେଉଛି। ଆପଣଙ୍କୁ ମୁଁ ଦେଖାଉଛି, ଗାଁ ଭିତରେ କିଛି ବାଟ ଦେଖାଉଛି, ଛୋଟିଆ ଗାଁଟିଏ ମାତ୍ର। ଇଏ ହେଉଛି ଚଷାରା ଗାଁ। ଆପଣ ଯେତେବେଳେ ଦେଖିବେ ନଦୀ ବଢ଼ି ହୁଏ, ପ୍ରଥମେ ଏହି ଗାଁ ଚାରିପଟେ ପାଣି ହୁଏ ଏବଂ ନଦୀ କୂଳର କୌଣସି ଗାଁ ପାଣି ନହେଲେ ବି ଏଇ ଗାଁ ଚାରିପଟେ ସମ୍ପୂର୍ଣ୍ଣ ପାଣି ହୋଇଯାଏ। ଏହି ଗାଁଟି ହେଉଛି ପୁରୁଣା ତିଗିରିଆ ପଞ୍ଚାୟତରେ ଅଛି। ଏବଂ ଏଇଠି ବାଁ ପଟେ ଦେଖନ୍ତୁ ଯେଉଁ ଘରଟି ଅଛି, ସେ ଘରଟି ହେଉଛି ବନ୍ୟା ଆଶ୍ରୟସ୍ଥଳୀ। ଛୋଟିଆ ଗାଁଟି ହେଲେ ବି ଫିର୍ ବି ଏଇ ଗାଁକୁ ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ଦିଆଯାଇଛି। ଏହି ରୋଡ଼ ଉପରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୁଏ, ସେତେବେଳେ ଟୋଟାଲି ନଦୀ କୂଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ ଏବଂ ତାଙ୍କର କୌଣସି ଯିବାର କମ୍ୟୁନିକେସନ୍ ନଥାଏ। କେବଳ ତାଙ୍କର ଭରସା ରହେ ଡଙ୍ଗା କିମ୍ବା ଛୋଟ ଛୋଟ ବୋଟ୍, ଗଭର୍ଣ୍ଣମେଣ୍ଟ ବୋଟ୍ କିମ୍ବା କୌଣସି ଟ୍ୟୁବ୍ ମାଧ୍ୟମରେ ଯିବାକୁ ତାଙ୍କ ରାସ୍ତା, ନହେଲେ ଆଉ ଏ ଗାଁକୁ ଯିବାକୁ କୌଣସି ରାସ୍ତା ନାହିଁ। ଏହି ରୋଡ଼ଟି ସବୁ ବର୍ଷ ପୁରା ନଦୀରେ ଅତି ସହଜରେ ବୁଡ଼ିଯାଏ ବୋଲି କିନ୍ତୁ ଏ ରୋଡ଼ଟିକୁ 7 ଫୁଟ ଆହୁରି ହାଇଟ୍ କରିଦିଆଯାଇଛି, ଯେଉଁଟାକି ଏ ବର୍ଷ ଯଦି ନଦୀ ଆସେ ତାହେଲେ ବୁଡ଼ିବାଟା ବି ବହୁତ କଷ୍ଟ ହେବ। ଆଉ ଯଦି ବି ବୁଡ଼େ ତାହେଲେ ୟା ଉପରେ ଆଣ୍ଠିଏ ପାଣି ହେବ କିମ୍ବା ଅଣ୍ଟାଏ ଖଣ୍ଡେ ପାଣି ହେବ ଯଦି ବଡ଼ ବଢ଼ି ହୁଏ। କିନ୍ତୁ ଆଗରୁ 7 ଫୁଟ ଡାଉନରେ ଥିଲା, ଏବେ 7 ଫୁଟ ହାଇଟ୍ରେ ଅଛି। ଏବେ ଆପଣ ଦେଖିପାରୁଥିବେ, ଏ ରୋଡ଼ଟି ଯୁଆଡ଼େ ଯୁଆଡ଼େ ଯାଇଛି, ନଦୀ ପାଣି ସିଆଡ଼େ ସିଆଡ଼େ ବି ଲାଗିଛି। ସେଇ ଯେଉଁ ପାହାଡ଼ଟି ଦେଖୁଛନ୍ତି କଳା ଦେଖାଯାଉଛି, ସେହି ପାହାଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରା ନଦୀ ପାଣି ଲାଗିକି ରହେ। ଯେଉଁ ଜାଗାରୁ ପାଣି ଆସୁଛି, ସେହି ଜାଗାରୁ ଏବଂ ସେହି ପାହାଡ଼ ପର୍ଯ୍ୟନ୍ତ ମିଶିଲେ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ହେବ। କିନ୍ତୁ ଏଠି 20 କିଲୋମିଟର ଡିଷ୍ଟାନ୍ସ ଟୋଟାଲ ପାଣି ଏଇ ଜାଗାରେ ହିଁ ହେଇଯାଉଛି। ଏବଂ ଏଇ ଜାଗାଟି ଏବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ଅଛି। କେବଳ ତାଙ୍କର ଭରସା ହେଉଛି ଏଇ ରୋଡ଼ଟି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ରୋଡ଼ ଆମର ଅଛି। ଏଇଟା ଗୋଟେ କଂକ୍ରିଟ୍ ରୋଡ଼ଟା, କିନ୍ତୁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏଇଟା। ଏଇଠୁ ଏମିତି ଯାଇକି ସେ ଯେଉଁ ଗଛ ଦେଖୁଛନ୍ତି, ସେ ଗଛଟି ଯାଇକି ଏଇପଟେ ଯେଉଁ ଗଛ ଗୁଡ଼ା ଦେଖାଯାଉଛି ସବୁ, ଏଇ ଗଛଟି ଯାଇକି ଏଇ ଯେଉଁ ଟାୱାର ଦୁଇଟା ଦେଖାଯାଉଛି, ସେଇ ଗାଁକୁ ଯାଇଛି। ସେଇ ଗାଁଟା ହେଉଛି ସଁପଡ଼ା। ଏପଟେ ଏଇଠି ଗୋଟେ ବ୍ରିଜ୍ ଅଛି। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇ ପାହାଡ଼ଠୁ ସେ ପାହାଡ଼ ସେପଟୁ ଏଇଟା ଟୋଟାଲ ବୁଡ଼ିଯିବା ଆଉ କିଛି ସମୟ ପରେ। ଏଇଠୁ ଏମିତି ଟୋଟାଲ 15 କିଲୋମିଟର ଡିଷ୍ଟାନ୍ସରେ ପାଣି ଏରା ବୁଡ଼େ। ବି ବର୍ତ୍ତମାନ ବି ବଢ଼ୁଛି ପାଣି, ବର୍ତ୍ତମାନ ବି ବୁଡ଼ିବ। ଏଠି ଦେଖିପାରୁଥିବେ, ମୁଁ ସେପଟେ ବର୍ତ୍ତମାନ ସୁଟିଂ କରୁଥିଲି, ଏବେ ଏପଟକୁ ଆସିଛି। ଯେଉଁପଟୁ ମୁଁ ଯାଇଥିଲି ପ୍ରଥମେ, ସେଇପଟେ ବର୍ତ୍ତମାନ ମୁଁ ସୁଟିଂ କରୁଛି। ଦେଖନ୍ତୁ, ଏପଟେ ପୁରା ସମ୍ପୂର୍ଣ୍ଣ ରୋଡ଼ ବୁଡ଼ିଯିବା ଉପରେ, କାହିଁକିନା ଯେତେବେଳେ ବି ପ୍ରତିବର୍ଷ ନଦୀ ଆସେ, ଏ ରୋଡ଼ଟି ସମ୍ପୂର୍ଣ୍ଣ ବୁଡ଼ିଯାଏ। ରୋଡ଼ ବୁଡ଼ିଲା ପରେ ଏଇ ଗଛଟି ଯେତିକି ଉଞ୍ଚା ଅଛି, ସେତିକି ଉଞ୍ଚା ଏଠି ପାଣି ହୁଏ। 2008ରେ ପାଣି ହେଇଥିଲା ପୁରା। ସେ ଯେଉଁ ଗାଁ ଗୁଡ଼ା ଦେଖୁଛନ୍ତି, ସେ ଗାଁ ସମ୍ପୂର୍ଣ୍ଣ ବୁଡ଼ିଥିଲା। ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ନଦୀ ବଢ଼ୁଛି ପ୍ରଚୁର ମାତ୍ରାରେ। ଦେଖିପାରୁଥିବେ, ଉପରକୁ ଧୀରେ ଧୀରେ ହେଉଛି ସୁଅ ହେଉଛି, ପାଣିଟା ଉପରକୁ ଉପରକୁ ଯାଉଛି। ଏଇଟା ହେଉଛି ଉପର ସାଇଡ଼୍ଟା। ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କୁ ପାଣି କେତେ ଜୋର ଏଠି ତଳ ପଟୁ ଉପର ପଟୁ କେତେ ଜୋରେ ପାଣି ଆସୁଛି। ଦେଖନ୍ତୁ, ପାଣି ଏଇପଟୁ ଆସୁଛି। ସେ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ଯେଉଁ ଛୋଟିଆ ପାହାଡ଼ଟା, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ମଝିରେ, ଏଇ ସିଧାରୁ ହିଁ ପାଣି ଆସୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେପଟେ ଦେଖାଉଥିଲି ନଦୀ, କିନ୍ତୁ ଏପଟେ ବର୍ତ୍ତମାନ ମୁଁ ଏଇପଟେ ଅଛି। ଖଣ୍ଡହତାରୁ ସଁପଡ଼ା ଏବଂ ଘୋଳପୁର ରୋଡ଼ ଏଇଟା। ଏଇ ରୋଡ଼ରେ ବର୍ତ୍ତମାନ ଅଛି। ଏଇ ରୋଡ଼ଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଇଏ ବି ନଦୀର ପ୍ରଭାବିତ ଏରିଆ। ଦେଖନ୍ତୁ ଆପଣ, ମୁଁ ଏଇଠି ଦେଖାଉଛି, ସେଇଆଡ଼େ ପୁରା ଦେଖନ୍ତୁ, ପୁରା ଏଇଠୁ ପାଖାପାଖି 3 କିଲୋମିଟରରୁ 4 କିଲୋମିଟର ରୋଡ଼ଟା ସମ୍ପୂର୍ଣ୍ଣ ବୁଡ଼ିକି ଅଛି। ମୁଁ ଆପଣଙ୍କୁ ସେପଟୁ ଦେଖାଉଥିଲି, ସେପଟେ ଦେଖନ୍ତୁ, ମୁଁ ସେଇପଟେ ଗୋଟେ ଦେଖାଉଛି। ଏବେ ପ୍ରଥମେ ଯେଉଁ ଭିଡ଼ିଓ ସୁଟିଂ ହେଇଥିଲା, ମୁଁ ଆପଣଙ୍କୁ ପ୍ରଥମରୁ ଷ୍ଟାର୍ଟିଂ କରିଥିଲି ସେଇପଟୁ। ଦେଖନ୍ତୁ, ଏଠୁ କେତେ ବାଟ, ପାଖାପାଖି 10 କିଲୋମିଟର ଦୂର ଏଠୁ ବୁଡ଼ିକି ଅଛି। ଏବଂ ଏଇକର ଗୋଟେ ପାହାଡ଼ ଅଛି, ଯେଉଁ ଗାଁଟି ମୁଁ କହୁଥିଲି ସମ୍ପୂର୍ଣ୍ଣ ବନ୍ୟା ପ୍ରଭାବିତ ଗାଁ, ଯେଉଁ ପାହାଡ଼ଟି ଦେଖାଯାଉଛି, ସେଇ ପାହାଡ଼ଟା ହେଉଛି ଚଷାଁରା। ପ୍ରଥମେ ବନ୍ୟା ହେଲେ ସେଇ ଗାଁଟି ବୁଡ଼େ। ଏବଂ ଏବେ ମୁଁ ଏଇ ଜାଗାରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏବେ ଏଇ ଯେଉଁ ରୋଡ଼ ଅଛି, ଏଇଟା ଗୋଟେ କଂକ୍ରିଟ୍ ଢଳେଇ ରୋଡ଼ଟା। ଏଇ ରୋଡ଼ରେ କିନ୍ତୁ ପାଣି ଆଗରେ ପାଖାପାଖି ଛାତିଏ ପାଖାପାଖି ପାଣି ହେଇଛି, କିନ୍ତୁ ଏଇଠି କମ୍ ପାଣି ଅଛି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗକୁ ଯାଇ ଦେଖାଉଛି ଆଉ କିଛି ଆଗକୁ। ଫ୍ରେଣ୍ଡସ୍, ଏହି ଯେଉଁ ଜାଗାଟି ଦେଖୁଛନ୍ତି, ଏଇଠି ହେଉଛି ହୁଳୁହୁଳା। ଏଇଠି ଗୋଟେ ବ୍ରିଜ୍ ଅଛି। ଏଠି ସମ୍ପୂର୍ଣ୍ଣ ଏ ବ୍ରିଜ୍ଟି ବୁଡ଼ି ଯାଇଛି। ଠିକ୍ ବ୍ରିଜ୍ ଉପରେ ସବୁ ଅଳିଆ ଗୁଡ଼ାକ ଲାଗିକି ଅଛି। କିନ୍ତୁ ଏବେ ସାଇଡ଼୍ରେ ଗୋଟେ ବ୍ରିଜ୍ ହେଉଛି ଏଠି, ନୂଆ ବ୍ରିଜ୍, ଯେଉଁଟାକି ତାଙ୍କ କ୍ୟାମ୍ପ ଏଇଠି ଅଛି। ଏହି ଜାଗାରେ ହିଁ ଏପଟେ ଯେତେ ବନ୍ୟା ପ୍ରଭାବିତ ହୁଏ ଯେଉଁ ଗାଁ ଗୁଡ଼ିକ, ସେସବୁ ଏହି ଜାଗାରେ ହିଁ ପାଣି ବାହାରିକି ଯାଏ। ଆପଣ ଦେଖିପାରୁଥିବେ ଏଠି କେତେ ଜୋରରେ ସୁଅ ହେଇକି ପୁରା ତଳକୁ ତଳକୁ, ମାନେ ଗହୀର ପଟକୁ ପାଣି ପୁରା ବହୁତ ଜୋରରେ ସ୍ରୋତରେ ହିଁ ଆସୁଛି। ଏଠି ବି ଫିନ୍ ଆପଣଙ୍କୁ ମୁଁ ଦେଖାଉଛି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରା କେତେ ଜୋରରେ ଗହୀର ପଟକୁ ପାଣି ଗୁଡ଼ା ଯାଉଛି। କିନ୍ତୁ ଏଠି ବ୍ରିଜ୍ ଥିଲା ଯେହେତୁ ଏଠି ଗୋଟେ ସିଲ୍ କରିଦିଆଯାଉଛି ସମ୍ପୂର୍ଣ୍ଣ ରୋଡ଼କୁ ରେଡ଼୍ କପଡ଼ାରେ, କାହିଁକିନା ଏଠି ଯେହେତୁ ନଦୀ ବଢ଼ିଛି। ଏପଟେ ବର୍ତ୍ତମାନ ଟୋଟାଲି ବିଚ୍ଛିନ୍ନ। ଏଇ ଗାଁ ଯଦି ବାଙ୍କି କିଏ ଚାହେଁ କି କଟକ ଚାହେଁ, ଏଇ ରୋଡ଼ରେ କେହି ଯାଇପାରିବେନି। ଯଦି ଯିବେ, ସେପଟେ ମୁଁ ଯେଉଁପଟେ ଭିଡ଼ିଓ ଦେଖାଉଥିଲି, ସେ ତିଗିରା ଦେଇକି ଯାଇପାରିବେ। ସେପଟେ ରୋଡ଼ ବର୍ତ୍ତମାନ ଖୋଲା ଅଛି। ଏ ବ୍ରିଜ୍ କମ୍ପ୍ଲିଟ୍ ହେଲେ ଏ ଗାଁର ପ୍ରଭାବିତ ଯେଉଁ ହେଉଛି, ପ୍ରଭାବିତ ହେବେନି, କାହିଁକିନା ସବୁ ଗାଁ ବର୍ତ୍ତମାନ ଶୁଖିଲା ଅଛି। ସେପଟେ ଶୁଖିଲା ଅଛି, ଏପଟେ ଗାଁ ସବୁ ଶୁଖିଲା ଅଛି। ଦେଖନ୍ତୁ, ଏପଟେ ସମ୍ପୂର୍ଣ୍ଣ ରୋଡ଼ ଫାଙ୍କା ଅଛି ଏବଂ ଶୁଖିଲା ଉଚ୍ଚା ଅଛି। କିନ୍ତୁ ଯେହେତୁ ଏଇ ବ୍ରିଜ୍ଟି ବୁଡ଼ିକି ଅଛି, ସେଥିପାଇଁ କୌଣସି ଗାଁ ଲୋକ ଏପଟେ ଯାତାୟାତ କରିପାରୁନାହାନ୍ତି। ଫ୍ରେଣ୍ଡସ୍, ଇଏ ଥିଲା କିଛି ଗାଁର ରାସ୍ତା ଏବଂ ଯୋଗାଯୋଗର ବିଚ୍ଛିନ୍ନ ହୋଇଯାଇଥିବା ବନ୍ୟା ଜଳ ଏବଂ ମହାନଦୀ ମୁହାଣ ଠାରୁ ଗହୀର ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଟିକେ ମହାନଦୀ ପଟକୁ ବୁଲିବା। ଫ୍ରେଣ୍ଡସ୍, ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏଇ ଦୃଶ୍ୟଟି ମା ଭଟ୍ଟାରିକା ପୀଠ ବଡ଼ମ୍ବାରୁ। ଆପଣ ଦେଖିପାରୁଥିବେ କେତେ ପାଣି ପୁରା ପ୍ରବାହିତ ହେଉଛି ମା ଭଟ୍ଟାରିକା ମନ୍ଦିରରେ। ପୁରା ସମ୍ପୂର୍ଣ୍ଣ ଭଟ୍ଟାରିକା ମନ୍ଦିରଟି ବୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ପୁରା ପୂଜା କରିବାକୁ କୌଣସି ପୂଜାରୀ ଭାଇମାନେ ବି ଯାଇପାରନ୍ତି। ପାଖାପାଖି ଭଟ୍ଟାରିକା ମନ୍ଦିର ଭିତରେ ଦେଖନ୍ତୁ, ପୁରା ମୁଣ୍ଡେ ପାଣି ଅଛି ଭିତରେ। ଏବେ ଚାଲନ୍ତୁ ମୁଣ୍ଡଳିକି ଟିକେ ଦେଖିବା। ଇଏ ହେଉଛି ମୁଣ୍ଡଳି ବ୍ରିଜ୍, ଯେଉଁଟାକି ହେଉଛି ଗେଟ୍ ଏଇଠି ଅଛି। ଏ ମୁଣ୍ଡଳି ବ୍ୟାରେଜ୍ ପାଇଁ ଆମର ମହାନଦୀ ଉପରକୁ ଉପରକୁ ପୋତି ହେଇଯାଉଛି, ଯେଉଁଥିପାଇଁ ଅଧିକରୁ ଅଧିକ ବାଲି ରହୁଛି। ଏବଂ ମୁଣ୍ଡଳିର ତଳପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ପାଣି ପୁରା ଫୁଲ୍।
ଏବଂ ବହୁତ ହାଇଟ୍ରେ ଏଠି ପାଣି ଅଛି, ବହୁତ ଗଭୀର ବି ଏଇ ଜାଗାଟା। ଆପଣ ଦେଖିପାରୁଥିବେ କେତେ ସ୍ପିଡ଼ରେ, କେତେ ସ୍ରୋତରେ ପାଣି ହିଁ ଯାଉଛି। ଏଇ ପିଲର ଦେଇ ଦେଖନ୍ତୁ କେତେ ଜୋରରେ ପାଣି କାଟିକି ରଖୁଛି ପାଣି। ପାଣି କେତେ ଜୋର ସ୍ରୋତ ହେଉଛି ଆପଣ ଦେଖିପାରୁଥିବେ। ଏହି ମୁଣ୍ଡଳି ବ୍ରିଜ୍ ପାଇଁ ଆମର ଉପର ପଟ ସମ୍ପୂର୍ଣ୍ଣ ପୋତି ପୋତି ହେଇଯାଉଛି। ଏବେ ଏହି ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏହି ଦୃଶ୍ୟଟି ହେଉଛି ଟି ବ୍ରିଜ୍ ସିଂହନାଥ ପୀଠରୁ ସମ୍ପୂର୍ଣ୍ଣ ପାହାଡ଼ ଉପରୁ। ଦେଖନ୍ତୁ, ପୁରା ନଦୀ ସମ୍ପୂର୍ଣ୍ଣ ଭରପୁର ଅଛି ଏବଂ କିଛି କିଛି ଜାଗାରେ ଗୋଟେ ଗୋଟେ ଆଇଲ୍ୟାଣ୍ଡ ଅଛି, ଯେଉଁଟାକି ହେଉଛି ଦ୍ୱୀପ ଅଛି, ଛୋଟ ଛୋଟ ଦ୍ୱୀପ ଟାଇପ୍ର। ଏଇଟାରୁ ସମ୍ପୂର୍ଣ୍ଣ ପାହାଡ଼ ଉପରୁ ପୁରା ଟପ୍ରୁ ସୁଟିଂ ହେଇଛି। ଆପଣ ଟିକିଏ ପୂର୍ବରୁ ବ୍ରିଜ୍ଟିକୁ ସମ୍ପୂର୍ଣ୍ଣ ପାହାଡ଼ ଉପରୁ ଦେଖୁଥିଲେ, ଏବେ ସିଂହନାଥ ପୀଠରୁ ପୁରା ବ୍ରିଜ୍ ଉପରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବନ୍ୟା ଜଳ ବି ବ୍ରିଜ୍ ତଳେ ବହୁତ ମାତ୍ରାରେ ଅଛି ଏବଂ ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ହେଉଛି ବୈଦେଶ୍ୱର ପାହାଡ଼। ଏ ଦେଖନ୍ତୁ, ଏଠି ବ୍ରିଜ୍ଟି ପୁରା ଦେଖାଯାଉଛି, କେତେ ଜୋର ସ୍ରୋତ ହେଉଛି ଆପଣ ଦେଖିପାରୁଥିବେ। ଯେହେତୁ ଆଜି ବର୍ଷା ପକାଉଛି, ବର୍ଷାରେ ବି ଆଜି କୌଣସି ଭକ୍ତମାନେ ହିଁ ନାହାନ୍ତି, କାଁ ଭାଁ ଆସୁଛନ୍ତି, ଫିର୍ ବି ଆସୁଛନ୍ତି, କିନ୍ତୁ ଆମେ ବି ସେଇ ବର୍ଷାରେ ବି ଯାଇଥିଲୁ ସୁଟିଂ କରିବା ପାଇଁ। ମୁଁ ଆପଣଙ୍କୁ ବ୍ରିଜ୍ର ତଳପଟ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏପଟଟା ହେଉଛି ବାଙ୍କି କଳାପଥର ଯିବାକୁ ବ୍ରିଜ୍ ଉପର। ଦେଖନ୍ତୁ କେତେ ପାଣି ଅଛି, ପୁରା ନଦୀ ପୁରା ଫୁଲ୍। ସେ ଯେଉଁଠି ଟିକେ ନାକୁ ଆଇଲାଣ୍ଡ ଦେଖାଯାଉଛି, ସେଇଠି ଗୋଟେ ଗାଁ ଥିଲା ଆଗରୁ, 2008ରେ ତାକୁ ଗଭର୍ଣ୍ଣମେଣ୍ଟ ଉଠାଇ ଦେଇଛି।